ବରିଷ୍ଠ ବ୍ୟକ୍ତିଙ୍କ ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟାଳୟରେ ଆଜାଦି କା ଅମୃତ ମହୋତ୍ସବ ପାଳିତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିସରା ପଞ୍ଚାୟତର କୁରିକଣା ଛକସ୍ଥିତ ଆମ ଗାଁ ଆମ ବିକାଶ କାର୍ଯ୍ୟାଳୟରେ ପଞ୍ଚାୟତର ବରିଷ୍ଠ ବ୍ୟକ୍ତିମାନଙ୍କ ତରଫରୁ 76ତମ ଆଜାଦି କା ଅମୃତ ମହୋତ୍ସବ ସକାଳ 7ଟା ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ସଭାରେ ସଭାପତି ଭାବରେ ଗଙ୍ଗାଧର ନାୟକ ଓ ସମ୍ମାନୀୟ ଅତିଥି ଭାବେ ଅଶୋକ କୁମାର ରାଉତ, ଶରତ ମହାରଣା, ପୂର୍ବତନ ସମିତି ସଭ୍ୟ ମଧୁସୂଦନ ବେହେରା ଅଭିଭାଷଣ ଦେଇଛନ୍ତି। ପରେ ପରେ ପତାକା ଉତ୍ତୋଳନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ବେହେରା, ଶରତ ମହାରଣା, ମଧୁସୂଦନ ବେହେରା, ରବୀନ୍ଦ୍ର ଦାସ, ଧନେଶ୍ୱର ମହାରଣା, ସଚ୍ଚିଦାନନ୍ଦ ପାତ୍ର, ଧନେଶ୍ୱର ମହାରଣା, ପଞ୍ଚାୟତର ଅନେକ ମହାନ ବ୍ୟକ୍ତି ଯୋଗ ଦେଇଛନ୍ତି। ଏହା ବ୍ୟତୀତ ମହିସରା ପଞ୍ଚାୟତର କାର୍ଯ୍ୟାଳୟ ପରିସରରେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆଜାଦି କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ସମ୍ମାନୀୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଚକ୍ରଧର ବେହେରା, କାମାକ୍ଷା ପ୍ରସାଦ ନାୟକ, ନିତ୍ୟାନନ୍ଦ ମଲ୍ଲିକ ଓ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଭାରତ ମାତାର ଜୟଧ୍ୱନି ପକାଇଛନ୍ତି। Bureau report, ଉତ୍କଳ 7 live.